ଭକ୍ତବନ୍ଧୁ, ଭାଗବତ ଟୁଙ୍ଗିର ପୂର୍ବ ଅଧ୍ୟାୟରେ ଆମେମାନେ ଶୁଣିଥିଲେ ପ୍ରଥମ ସ୍କନ୍ଧର 13 ଅଧ୍ୟାୟରେ ଯୁଧିଷ୍ଠିରଙ୍କର ଶୋକ। ଏବେ ଆମେ ଦେବର୍ଷି ନାରଦଙ୍କର ଆଗମନ ଏବଂ ନାରଦଙ୍କର ଉପଦେଶର କଥା ଶୁଣିବା ସେଇ ପ୍ରଥମ ସ୍କନ୍ଧର 13 ଅଧ୍ୟାୟରୁ। ଭନୁର୍ପ ଶୋକ ତୁ ନ କର ଗୋବିନ୍ଦ, ଈଶ୍ୱର ବସ ଏ ସଂସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣୀ ଭିଆଇ ମାୟା ଯୋଗେ ଗୋବିନ୍ଦ, ଖେଳଇ ସଂଯୋଗ ବିଯୋଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋରୁ ନାସିକା ଜେନେ ବିନ୍ଧି ଗୋବିନ୍ଦ, ଆକର୍ଷି ଚର୍ମ ରଜୁ ବାନ୍ଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ, ଯେ ନାରଂ ଦଦାତି ଇତି ନାରଦ, ଯିଏ ସବୁଆଡ଼େ ବୁଲି ଜ୍ଞାନ ମୁଞ୍ଜି ବଞ୍ଜିକି ବୁଣିଥାନ୍ତି, ଯାହା ସତ୍ୟ ତାହା ହିଁ ଉପସ୍ଥାପନ କରନ୍ତି। ତ ଆଜି ଯେତେବେଳେ ସୁନ୍ଦର କଥା କହୁଛନ୍ତି, କହିଲେ ହେ ମହାରାଜ ଯୁଧିଷ୍ଠିର, ଆପଣଙ୍କର ଅତ୍ୟଧିକ ମୋହ ହେଇଯିବାରୁ ଆପଣ ଶୋକ କରୁଛନ୍ତି, ଦୁଃଖ କରୁଛନ୍ତି। ତେଣୁ ଆଜି ଶୋକ କରିବାର କୌଣସି କାରଣ ନାହିଁ। ଭୋ ନୃପ ଶୋକ ତୁ ନ କର, ଈଶ୍ୱର ବସ ଏ ସଂସାର। ଭଗବାନଙ୍କର ବସରେ ଏ ସାରା ସଂସାର। ତାଙ୍କ ବିନା ଇଚ୍ଛାରେ ଗୋଟିଏ ଦୁବର ପତ୍ର ମଧ୍ୟ ହଲିବାର ସମ୍ଭାବନା ନାହିଁ। ଯାହା ଜଗତରେ ହେଉଛି ତାହା କେବଳ ତାଙ୍କର ଇଙ୍ଗିତରେ ହିଁ ହେଉଛି। ତେଣୁ ହେ ମହାରାଜ, ପ୍ରାଣୀ ଭିଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗେ, ଏ ଯେତେ ପ୍ରକାର ଜୀବ ସୃଷ୍ଟି ହେଇଛନ୍ତି ଭଗବାନ ତାଙ୍କ ଖେଳରୁ ହିଁ ସୃଷ୍ଟି କରିଛନ୍ତି। କେତେବେଳେ ସଂଯୋଗ କରିବା ଆଉ କେତେବେଳେ ବିଯୋଗ କରିବା, ଇଏ ହେଉଛି ତାଙ୍କର ମାୟାର ଏକ ବିଚିତ୍ର ଖେଳ। ଇଏ ଜନ୍ମ ମରଣ ଚକ୍ରରେ ମଣିଷକୁ ଘାଣ୍ଟି ବା ପ୍ରତ୍ୟେକ ଜୀବକୁ ଘାଣ୍ଟି ଭଗବାନ ତାଙ୍କର ଲୀଳା କରି ଆନନ୍ଦ ନିଅନ୍ତି। ଯେମିତି ଗୋରୁ ନାସିକା ଜେନେ ବିନ୍ଧି, ତ ନାକରେ ଗାଈକି ବାନ୍ଧିବା ଗୋରୁକୁ ବାନ୍ଧି ଦଉଡ଼ିରେ ଟାଣିକିରି ଯୁଆଡ଼କୁ ନେବ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଏ ସଂସାର ଭିତରେ ଭଗବାନ ଆମ ସମସ୍ତଙ୍କୁ ଅଦେଖା ରଜୁରେ ବାନ୍ଧିଛନ୍ତି। ତ୍ରିଗୁଣ ରଜୁ କରେ ଧରି, ମୁର୍ଗୀ ନଚାଏ ନରହରି। ଭଗବାନ ଆମେ ସମସ୍ତଙ୍କୁ ଆମ ମାନେ ଦେଖିପାରୁନେ ସିନା ସେ ରଜୁକୁ, କିନ୍ତୁ ସମସ୍ତେ ବନ୍ଧନ ହେଇଛେ ତାଙ୍କର ମାୟାରେ। ତେଣୁ କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗୀ ଭ୍ରମଇ ସଂଯୋଗ ବିଯୋଗେ, ଇଏ ସଂସାର ଭିତରେ ଭଗବାନ ଖେଳୁଛନ୍ତି, କେତେବେଳେ ସଂଯୋଗ ତ କେତେବେଳେ ବିଯୋଗ। ଈଶ୍ୱର ଇଚ୍ଛାରୁ ସଂସାର, ଏ ଗୁରୁ ଦୀକ୍ଷା ପଥ ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସତ୍ୟ ବା ମିଥ୍ୟା ବେନି ପଥେ, ଶୋକ ନ କରି ପାରୁଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୋକ ନ କରି ପାରୁଚିତେ, ସତ୍ୟ ବା ମିଥ୍ୟା ବେନି ପଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଦି ତୁ ଜୀବ ସତ୍ୟ ମଣୁ, ଦେହ ନିତ୍ୟ ପରିମାଣୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଥବା ବ୍ରହ୍ମ ଭାବ ବହୁ, ସ୍ନେହ ଛାଡ଼ିଲେ ଶୋକ କାହୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ଈଶ୍ୱର ଇଚ୍ଛାରୁ ସଂସାର, ଏ ଗୁରୁ ଦୀକ୍ଷା ପଥ ସାର।
ମହାପ୍ରଭୁ ତାଙ୍କର ଇଚ୍ଛା କରି ତ୍ରିଗୁଣାତ୍ମିକ ମାୟାରେ ପଞ୍ଚତତ୍ତ୍ୱକୁ ନେଇ ଏ ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି। ଆଉ ସିଏ ଚାହିଁଲେ ଖେଳ ମାତ୍ର ସଂସାରକୁ ଭାଙ୍ଗିଦେବା ପାଇଁ ତାଙ୍କ ପାଇଁ କେତେ ସମୟ ଲାଗିବ? ଯିଏ ତିଆରି କରିଛି ତାକୁ ନଷ୍ଟ କରିବାକୁ, କାହିଁକିନା ସେ ହେଉଛନ୍ତି ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ଏକମାତ୍ର ନିୟମ କହୁଛନ୍ତି ଭଗବାନ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପଦ୍ମପୁରାଣ କହିଲେ ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ, ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ଏକମାତ୍ର ନିୟମକ ସିଏ। ସେ ସୃଷ୍ଟି କରିପାରନ୍ତି, ସେ ପ୍ରଳୟ କରିପାରନ୍ତି ଏବଂ ସିଏ ମଧ୍ୟ ପାଳନ କରିପାରନ୍ତି। ତାଙ୍କ ପାଖରେ ଗୋଟେ ବିଚିତ୍ର କଥା ନୁହେଁ। ହେ ମହାରାଜ ଯୁଧିଷ୍ଠିର, ଯଦି ବ୍ରହ୍ମ ଦୃଷ୍ଟିରୁ ଆପଣ ଦେଖିବେ, ସମସ୍ତଙ୍କ ଭିତରେ ସର୍ବମ ଖଲିଦଂ ବ୍ରହ୍ମ, ସବୁଠି ବ୍ରହ୍ମ ପୁରୀ ରହିଛି। ବ୍ରହ୍ମର କ'ଣ ମୃତ୍ୟୁ ଅଛି ବା ଆତ୍ମାର କ'ଣ ମୃତ୍ୟୁ ଅଛି? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତ ଅଚ୍ଛଦ୍ୱୟ ମଦାହୋୟ ମକ୍ଳେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳୈମିତି ସନାତନମ। ଆତ୍ମା ହେଉଛନ୍ତି ସନାତନ ତତ୍ତ୍ୱ, ତାଙ୍କର ମୃତ୍ୟୁ ନାହିଁ। ଯିଏ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ସେଇ ହେଉଛନ୍ତି ଆତ୍ମା। କେବଳ ଅନୁଭବ କରିବା ପାଇଁ ବାଂସାସି ଜହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜେନ୍ନା ନ୍ୟନାନି ସଂଜାତି ନବାନି ଦେହି।
ନ୍ୟନାନି ସଂଜାତି ନବାର୍ନି ଦେହି, ନ୍ୟନାନି ସଂଜାତି ନବାର୍ନି ଦେହି, ନ୍ୟନାନି ସଂଜାତି ନବାର୍ନି ଦେହି, ନ୍ୟନାନି ସଂଜାତି ନବାର୍ନି ଦେହି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜେନ୍ନା ନ୍ୟନ୍ୟାନି ସଂଜାତି ନବାନି ଦେହି। ଯେମିତି ବସ୍ତ୍ର ପୁରୁଣା ହେଇଗଲେ, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ବସ୍ତ୍ର ପୁରୁଣା ହେଇଗଲେ ଆମେ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ରକୁ ପରିଧାନ କରିଥାଏ। ଯେତେବେଳେ ଶରୀର ପୁରୁଣା ହେଇଯାଏ, ଆତ୍ମା କ'ଣ କରନ୍ତି? ଏ ଶରୀରକୁ ତ୍ୟାଗ କରି ଏକ ନୂତନ ଶରୀରକୁ ପ୍ରବେଶ କରନ୍ତି। ତେଣୁ ଭକ୍ତବନ୍ଧୁ, ବ୍ରହ୍ମ ଦୃଷ୍ଟିରୁ ବିଚାର କଲାବେଳେ ସମସ୍ତଙ୍କ ଭିତରେ ବ୍ରହ୍ମ ପରିପୂର୍ଣ୍ଣ ହେଇକି ରହିଛନ୍ତି, କିନ୍ତୁ ସେ ବ୍ରହ୍ମର ସାନ ନାହିଁ କି ବଡ଼ ନାହିଁ। ଆଉ ବ୍ରହ୍ମ ଏମିତି ଏକ ଜିନିଷ ଯିଏ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ହିଁ ପୂର୍ଣ୍ଣ ହୁଏ। ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ଯୋଗକୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ହିଁ ପୂର୍ଣ୍ଣ ସଂଖ୍ୟା ହୁଏ। ତେଣୁ ବ୍ରହ୍ମର କ୍ଷୟ ନାହିଁ କି ବ୍ରହ୍ମର ବୃଦ୍ଧି ନାହିଁ। ତେଣୁ ହେ ମହାରାଜ ଯୁଧିଷ୍ଠିର, ଏଣୁ ଅଜ୍ଞାନ ଜଡ଼ମତି ଗୋବିନ୍ଦ, ବ୍ୟାକୁଳ ଛାଡ଼ ହେ ନୃପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦି ତୁ ଜୀବ ସତ୍ୟ ମଣୁ ଗୋବିନ୍ଦ, ଦେହ ନିତ୍ୟ ପରିମାଣୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଥବା ବ୍ରହ୍ମ ଭାବ ବହୁ ଗୋବିନ୍ଦ, ସ୍ନେହ ଛାଡ଼ିଲେ ଶୋକ କାହୁଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେଡ଼େ ସୁନ୍ଦର କଥା ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ ବୁଝାଉଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଏକାନ୍ତ କାମ୍ୟ, ପ୍ରଣିଧାନ ଯୋଗ୍ୟ, ଶ୍ରବଣ ଯୋଗ୍ୟ ଏବଂ ଜୀବନରେ ପାଳିବାର ଯୋଗ୍ୟ।
ଜୟ।
ଭକ୍ତବନ୍ଧୁ, ସତରେ କୁହନ୍ତୁ ତ, ଦେହ ଅନିତ୍ୟ ପରିମାଣୁ, ଏ ଦେହ ହେଉଛି ଅନିତ୍ୟ, ଏ ନିତ୍ୟ ନୁହେଁ। ସବୁଦିନ ଦେହର ମୃତ୍ୟୁ ହେଉଛି। ପ୍ରତ୍ୟେକ ଦିନ ଆମେ ପରିବର୍ତ୍ତନ ହେଇ ଯେମିତି ଗୋଟିଏ ବିରାଟ ରାସ୍ତାକୁ ଆମକୁ ଅତିକ୍ରମ କରିବାକୁ ଅଛି, ଆପଣଙ୍କ ଗନ୍ତବ୍ୟ ସ୍ଥଳରୁ ଆପଣଙ୍କ ପହଞ୍ଚିବା ସ୍ଥଳ ପର୍ଯ୍ୟନ୍ତ ବିରାଟ ରାସ୍ତା, ଆପଣ ଯଦି କିଛି ବାଟ ଚାଲିଗଲେ ତାହେଲେ ଆପଣଙ୍କର ଦୂରତା କମିଗଲା। ଆପଣ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ଯେଉଁଠି ପହଞ୍ଚିବାକୁ ଯାଉଛନ୍ତି ଆପଣଙ୍କ ଦୂରତା କମିଗଲା। ତ ସେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ଆମେ ସବୁଦିନ ସେଇ ରାସ୍ତାରେ ଧୀରେ ଧୀରେ ବୟସ ବଢ଼ିବା ସାଥୀ ସାଥୀ ଆଗେଇ ଆଗେଇ ଚାଲିଛେ। ତ ଏଇ ସ୍ନେହ ଆମର ଅତ୍ୟଧିକ ଥିବାରୁ ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ନହେଲେ ଏ ସଂସାରରେ ଏମିତି କିଏ ଅଛି?
ଆମେ ଆମର ଗୁରୁଜନମାନଙ୍କୁ, ଯେତେ ଆମର ପୂର୍ବପୁରୁଷମାନେ ଚାଲିଗଲେଣି, କେହି ବି ତାଙ୍କୁ ବଞ୍ଚେଇ ପାରିଲେନି। ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। କାଳ ଯେ କେତେବେଳେ ଆସି କାହାକୁ ନେବ ସେ କଥା କେହି କହିପାରିବେ ନାହିଁ। ବାପ ଥାଉ ଥାଉ ପୁଅ ଚାଲି ଯାଉଛି, ପୁଅ ଥାଉ ଥାଉ ନାତି ଚାଲି ଯାଉଛି। ଇଏ ବିଧିର ବିଚିତ୍ର ବିଡ଼ମ୍ବନା ନୀତି। ତେଣୁ ଆଜି ମହାରାଜ ଯୁଧିଷ୍ଠିର କହୁଛନ୍ତି, ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ପ୍ରତ୍ୟକ୍ଷେ ନୃପବର ବିଷ୍ଣୁର ମାୟା ଖେଳ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକଇ ଆତ୍ମା ନର ହରି ଭାବେ ଅଶେଷ ଦେହେ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୋକ୍ତା ହୃଷିକେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ଯାହାକୁ ସାପ ଗିଳି ପକେଇଛି, ସିଏ କ'ଣ ଅନ୍ୟ କାହାକୁ ରକ୍ଷା କରିପାରିବ? ଆମେ ସମସ୍ତେ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, କାଳରୂପୀ ସର୍ପ ସମସ୍ତଙ୍କୁ ଗ୍ରାସ କରିଛି। ଦେଖ ପ୍ରତ୍ୟକ୍ଷ ନୃପବର ବିଷ୍ଣୁର ମାୟା ଖେଳ ଘର। ଭଗବାନଙ୍କର ଏ ମାୟାରେ ଏ ସୁନ୍ଦର ଖେଳ ଘର ସୃଷ୍ଟି ହେଇଛି। ଏ ଜୀବ ଜୀବଙ୍କ ଆହାର କେବଳ ନିର୍ବଳ ବିଚାର, ଏକଇ ଆତ୍ମା ନରହରି ଭାବେ ଅଶେଷ ଦେହ ପୁରୀ। ସେ ପରମାତ୍ମା ଭଗବାନ ଏକ ଆତ୍ମା ସମସ୍ତଙ୍କ ଭିତରେ ପୁରୀ ରହିଛନ୍ତି, ସର୍ବଜୀବ ଭିତରେ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସକଳ ଘଟେ ନରହରି ବସଇ ଆତ୍ମା ରୂପ ଧରି। ଭାବେ ଅଶେଷ ଦେହ ପୁରୀ ଏକଇ ଆତ୍ମା ନର ଭାବରେ ଅଶେଷ ରୂପରେ ନମସ୍ତେ ବହୁ ରୂପାୟ, ସେ ବିଭିନ୍ନ ରୂପରେ ବିରାଜମାନ କରି ପ୍ରଭୁ ଲୀଳା କରୁଛନ୍ତି। ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୋକ୍ତା ହୃଷିକେଶ। ସେ ନିଜେ ହେଉଛନ୍ତି ଭୋଗ୍ୟ, ସେ ନିଜେ ହେଉଛନ୍ତି ଭୋକ୍ତା, ସେ ନିଜେ ମହାପ୍ରଭୁ ନିଜେ ସବୁକିଛି ତାଙ୍କଠାରୁ ଛାଡ଼ିଦେଲେ ଇଏ ଦୁନିଆରେ ଆଉ କିଛି ନାହିଁ। ଦୃଶ୍ୟ ସେଇ, ଦ୍ରଷ୍ଟା ବି ସେଇ, ଭୋଗ୍ୟ ସେଇ, ଭୋକ୍ତା ବି ସେଇ। ଯାହା ଯାହା ସଂସାରରେ ଘଟୁଛି ତାଙ୍କ ଇଙ୍ଗିତରେ ହିଁ ଘଟୁଛି। ତେଣୁ ମହାରାଜ ଯୁଧିଷ୍ଠିର, ଆପଣ ଯେଉଁ ବ୍ୟସ୍ତ ବିବ୍ରତ ହେଇପଡ଼ୁଥିଲେ, ଶୋକ ସାଗରରେ ଭାସି ଯାଉଥିଲେ, ତେଣୁ ସେ ଶୋକ ପରିତ୍ୟାଗ କରନ୍ତୁ। କାରଣ ଇଏ ହେଉଛି ସଂସାରର ବିଚିତ୍ର ଲୀଳା। ଯିଏ ଜନ୍ମ ହେଇଛି ମାନେ ତାର ମୃତ୍ୟୁ ନିଶ୍ଚିନ୍ତ। ଆଉ ତୁମର ଯେଉଁ ପିତାଙ୍କ ପାଇଁ ତୁମେ ଏତେ ବ୍ୟସ୍ତ ବିବ୍ରତ, ତେବେ ସତ କଥାଟି କହୁଛି ଶୁଣନ୍ତୁ। ଏବେ ହେ ଶୁଣ ମହାରଥା ଗୋବିନ୍ଦ, ତୋ ତାତ ଜନନୀ ବ୍ୟବସ୍ଥା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଦୁର ଧୃତରାଷ୍ଟ୍ର ବେନି ଗୋବିନ୍ଦ, ସଙ୍ଗତେ ପତିବ୍ରତା ଘେନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେହି ହିମବନ୍ତର ଦକ୍ଷିଣେ ଗୋବିନ୍ଦ, ଋଷି ଆଶ୍ରମ ଘୋର ବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦ ତ ସବୁଆଡ଼େ ବୁଲିବା ତାଙ୍କର ଅଭ୍ୟାସ।
ଜୟ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତୀର୍ଥ ବ୍ରତ ସବୁଠି ସେ ଥାଆନ୍ତି। ତ ସତ କଥାଟି କହିଲେ ଦେବର୍ଷି ନାରଦ କହୁଛନ୍ତି, ମହାରାଜ ଯୁଧିଷ୍ଠିର, ଏବେ ହେ ଶୁଣ ମହାରଥା, ତୋ ତାତ ଜନନୀ ବ୍ୟବସ୍ଥା। ତୋ ତାତ ଆଉ ଜନନୀ କୁଆଡ଼େ ଗଲେ? ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି, ସେ ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ। ହିମବନ୍ତ କହିଲେ ହିମାଳୟ, ହିମାଳୟରେ ଘୋର ବନ ଭିତରେ ସେମାନେ ପ୍ରବେଶ କରି କ'ଣ କଲେ ଯେ ସପ୍ତସ୍ରୋତ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ଜଳେ ନିତ୍ୟ କରି ସ୍ନାନ, ଅନେକ କରି ହୋମ ଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଜଳ ଗ୍ରାସ ଭକି ଶରୀରେ ଜୀବ ଆତ୍ମା ରଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ବିଷୟ ରସ ତେଜି ହରିଚରଣ ଭାବେ ଭଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁ ଛଡ଼ାଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ ଆଜି ସତ କଥାକୁ ଉପସ୍ଥାପନ କଲେ। ଯେଉଁ ଶ୍ରୀମଦ ଭାଗବତ ସତ୍ୟଂ ପରମ ଧୀମହି, ଆଜି ସେ ସତ୍ୟ କଥାଟି ଉନ୍ମୋଚନ କରି କହିଲେ, ହେ ମହାରାଜ ଯୁଧିଷ୍ଠିର, ତ ହିମାବନ୍ତର ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ଯେଉଁ 7ଟି ନଦୀ ରହିଛି, ସେଇ ନଦୀ ଭିତରେ ସେ ପ୍ରବେଶ କରିଛନ୍ତି। ଭାରତ ଖଣ୍ଡେ ଯେ ପ୍ରସିଦ୍ଧି, ଯେ ସପ୍ତ ସ୍ରୋତ ସୁର ନଦୀ, ଦେବତାମାନଙ୍କର ଯେଉଁ ସୁର ନଦୀ, ଦେବତାମାନଙ୍କର ନଦୀ, ସେଇ ନଦୀରେ ନିତ୍ୟ ସ୍ନାନ କରି, ଯଜ୍ଞ କରି, ଦାନ କରି, ତପସ୍ୟା କରି, ଇନ୍ଦ୍ରିୟମାନଙ୍କୁ ରୁନ୍ଧି ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ, କେବଳ ଜଳ ଟିକେ ପାନ କଲେ, ଖାଦ୍ୟକୁ ଛାଡ଼ିଦେଲେ। କାହିଁକି ଆଜି ଆମେ ଭୋଗି ହେଇଯାଉଛେ ନାନାଦି ପ୍ରକାର ଖାଦ୍ୟ ଗ୍ରହଣ କରି। ତ ସାଧନାରେ ଅଧିକ ଭୋଜନ କଲେ ସାଧନା ଠିକ୍ ହେଇପାରିବ ନାହିଁ। ଯେଉଁ ପିଲାମାନେ ଭଲ ପାଠ ପଢ଼ିବେ, ଯଦି ଜ୍ୟାଦା ଭୋଜନ ତାଙ୍କର ହେଇଗଲା, ଅଧିକା ଭୋଜନ ହେଇଗଲା, ତାହେଲେ ସେ କେବେ ଭଜନ ହେଇପାରିବ ନାହିଁ ବା ପାଠ ପଢ଼ିବା ଭଲ ହେଇପାରିବ ନାହିଁ। ସେଥିପାଇଁ ଲଘୁପାକ ଖାଦ୍ୟ ଗ୍ରହଣ କଲେ ମନ ସ୍ଥିର ରହିବ, ମନ ଅଚଞ୍ଚଳ ରହିବ, ଯେଉଁଥିପାଇଁ ପାଠପଢ଼ାରେ ମନ ଲାଗିବ। ଠିକ୍ ସେମିତି ସାଧକମାନଙ୍କ ପାଇଁ ମଧ୍ୟ ନିର୍ମଳ ସାତ୍ୱିକ ଭୋଜନ ଗ୍ରହଣ କରିବା ଦରକାର। ସାତ୍ୱିକ ଭୋଜନ ଯେମିତି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ସାତ୍ୱିକ ଲୋକମାନେ ଏ ପ୍ରକାର ଖାଦ୍ୟକୁ ଗ୍ରହଣ କରନ୍ତି। ନିର୍ମଳ ଆୟୁର୍ବର୍ଦ୍ଧକ ସାତ୍ୱିକ ଭୋଜନ, ଆୟୁ ସତ୍ୱ ବଳାରୋଗ୍ୟ, ଯାହାକୁ ଭୋଜନ କଲେ ଆୟୁ ବୃଦ୍ଧି ହୁଏ, ବଳବର୍ଦ୍ଧକ ଏବଂ ସୁସ୍ଥ ରହିବ ମନ, ହୃଦୟ ନିର୍ମଳ ରହିବ, ସେଭଳି ସାତ୍ୱିକ ଭୋଜନ ଗ୍ରହଣ କରିବା ଦରକାର। କଲେ କ'ଣ ହେବ? ସାତ୍ୱିକ ଚିନ୍ତାଧାରା ବୃଦ୍ଧି ହେବ। କିନ୍ତୁ ଆଜି ରାଜସିକ ଖାଦ୍ୟ, ତାମସିକ ଖାଦ୍ୟ ପ୍ରଭାବରେ ସଂସାରର ଗତି କୁଆଡ଼କୁ ହେଉଛି ଭକ୍ତବନ୍ଧୁ ଦେଖୁଛନ୍ତି ତ? ତେଣୁ ଇଏ ସେତକ ମଧ୍ୟ ତ୍ୟାଗ କଲେ। କ'ଣ କଲେ ନା କେବଳ ଜଳ ଟିକିଏ ପାନ କରିଛନ୍ତି। ସୁନ୍ଦର ଭାବରେ କହୁଛନ୍ତି, କେବଳ ଜଳଗ୍ରାସ ଭକି ଶରୀରେ ଜୀବ ଆତ୍ମା ରଖି, କେବଳ ଯେତିକି ଶରୀର ରକ୍ଷା ପାଇଁ ଦରକାର ଟିକିଏ କେବଳ ଜଳ ସେବା କରୁଛନ୍ତି। ଆଉ ଇନ୍ଦ୍ରିୟମାନଙ୍କୁ ରୁନ୍ଧି କ'ଣ କଲେ? ଇନ୍ଦ୍ରିୟ ରୁନ୍ଧିଣ ଶରୀରେ ଦୃଢ଼ ଆସନେ ବସି ଧୀରେ। କିଭଳି ଭାବରେ ବିଦୁର ମହାରାଜଙ୍କର ପ୍ରେରଣା କ୍ରମେ ମହାରାଜ ଧୃତରାଷ୍ଟ୍ର ଏବଂ ମା ଗାନ୍ଧାରୀ ତପସ୍ୟାରତ ଅଛନ୍ତି। କେବଳ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଦେହ ରକ୍ଷା ପାଇଁ କେବଳ ଜଳ ଟିକେ ଗ୍ରହଣ କରୁଥିଲେ ଏବଂ ମନ ଛଳାଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ। ଆମ ଯୋଗର 8ଟି ସୋପାନ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ତ ଆଜି ସିଏ ଏଭଳି ଭାବରେ ତପସ୍ୟା କରିଛନ୍ତି, କେବଳ ଟିକେ ଜଳପାନ କରି ଇନ୍ଦ୍ରିୟମାନଙ୍କୁ ରୁନ୍ଧି ସମାଧି ଯାଇଛନ୍ତି ଗୋବିନ୍ଦଙ୍କ ଚରଣରେ। ତ ସମାଧି ଅବସ୍ଥା କିଭଳି ହୁଏ? ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ। ଯେତେବେଳେ ଯୋଗ ହେଇଯାଏ ଜୀବାତ୍ମା ସହିତ ପରମାତ୍ମାଙ୍କର ଏବଂ ସେଇ ପରମାତ୍ମାଙ୍କ ପାଖରେ ଜୀବ ଏକାକାର ହେଇଯାଏ, ତାହାକୁ ସମାଧି ବୋଲି କୁହାଯାଏ। ତେଣୁ ଆଜି ଯେତେବେଳେ ମହାରାଜ ଧୃତରାଷ୍ଟ୍ର, ମା ଗାନ୍ଧାରୀ ଏବଂ ବିଦୁରଙ୍କର କଥା ଆସେ, ସମସ୍ତେ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ରହି ଜଳଧାରରୁ ଜଳ ଟିକେ କେବଳ ସେବନ କରି, ଭୋଜନକୁ ତ୍ୟାଗ କରି, ଇନ୍ଦ୍ରିୟମାନଙ୍କୁ ରୁନ୍ଧି ଭଗବତ ଚରଣରେ ଭଜନ କରି କରି ତାଙ୍କରି ଚରଣରେ ସମାଧି ହେଇଛନ୍ତି। ବିଜ୍ଞାନ ଆତ୍ମା ଜ୍ଞାନେ ଭରି ଜୀବ ପରମ ଏକ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରବେଶୀ ଅନାହତ ପୁରେ ଗୋବିନ୍ଦ ନାମ ଧରି ଧୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାର ଯେନେ ଘଟାକାଶ ମହାକାଶରେ ତା ପ୍ରବେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କ'ଣ କରିଛନ୍ତି ଏମାନେ ନା ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ଏକାକାର କରିଛନ୍ତି। ଯେମିତି ଘଟାକାଶ ଆଉ ମହାକାଶ, ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି ଶ୍ରୀମଦ ଭାଗବତକାର। ଘଟ ଆକାଶ ଆଉ ମହାକାଶ ଦେଖନ୍ତୁ, ବିଭିନ୍ନ ଘଟ ପାତ୍ର ଥୋଇଦେବା ଆଉ ସେଇ ପାତ୍ରରେ ଦେଖିବେ ପାଣି ଟିକେ ଭରିଦେବା। ପାଣି ଭରିଦେଲେ ସବୁଠି ଆପଣ ଚାହିଁବେ ଦେଖିବେ ଚନ୍ଦ୍ର କିରଣ ହଉ ବା ସୂର୍ଯ୍ୟ କିରଣ ହଉ ଦେଖାଯାଉଛନ୍ତି। ତ ଘଟରେ ବି ସୂର୍ଯ୍ୟ ଅଛନ୍ତି ଆଉ ମହାକାଶରେ ବି ସୂର୍ଯ୍ୟ ଅଛନ୍ତି। କିନ୍ତୁ ଘଟ ଗୁଡ଼ିକ ଯଦି ଭାଙ୍ଗିଦେବା ସବୁ, କ'ଣ ସୂର୍ଯ୍ୟଙ୍କୁ ଭାଙ୍ଗି ହେଇଯିବ କି? ଘଟରେ ଦେଖାଯାଉଛି ସୁନ୍ଦର ସୂର୍ଯ୍ୟ, ଯଦି ଆମେ ଘଟକୁ ଭାଙ୍ଗିଦେଲେ କ'ଣ ସୂର୍ଯ୍ୟଙ୍କର କିଛି କ୍ଷତି ହେଲା? ସେମିତି ଭଗବାନ ହେଉଛନ୍ତି ପରମ ବ୍ରହ୍ମ ପରମ ପିତା। ଯେତେ ଘଟ ଆମେ ସବୁ ଯେତେ ଶରୀର ଧରିଛେ, ସମସ୍ତଙ୍କ ଶରୀର ଭିତରେ ଆତ୍ମା ରୂପ ରାମ ରୂପରେ ପ୍ରଭୁ କ'ଣ କରୁଛନ୍ତି? ବିରାଜମାନ କରୁଛନ୍ତି। ପୁଣି ଆମମାନଙ୍କର ଗତି କ'ଣ ହେବ ନା ଯେତେବେଳେ ଏ ଘଟ ଭାଙ୍ଗି ଯାଉଛି, ଏ ଶରୀର ନଷ୍ଟ ହେଇଯାଉଛି, ପୁଣି ସେଇ ଆତ୍ମା ପୁରୁଷ କ'ଣ କରୁଛନ୍ତି? ଯେମିତି ଘଟକାଶ ମହାକାଶରେ ଲୀନ ହେଇଯାଏ, ଏ ଆତ୍ମା ପରମାତ୍ମାଙ୍କ ସହିତ ଏକାକାର ହେଇଯାଆନ୍ତି। ତ ଆଜି ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ମହାରାଜ ଯୁଧିଷ୍ଠିର, ତ୍ରିଗୁଣ ମାୟା ନାଶ କରି ଗୋବିନ୍ଦ ବସଇ ଇନ୍ଦ୍ରିୟ ସଂହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବ ବିଷୟ ଯୋଗ ବଳେ ଗୋବିନ୍ଦ ନିବାରି ଆସନ ନିଶଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ ଗୋବିନ୍ଦ କେ ଅବା ତାରି ବିଘ୍ନ ଇଛି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାରାଜ ଯୁଧିଷ୍ଠିର, ଆମେ ସମସ୍ତେ ତିନି ଗୁଣରେ ବନ୍ଧା। ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରି। ଆମେ ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ, ତିନି ପ୍ରକାର ଗୁଣରେ ଆମେ ସମସ୍ତେ ବନ୍ଧିତ। ତ ଆମେ ସେଇ ତିନି ଗୁଣରୁ ସେ ଉଦ୍ଧାର ପାଇ ତିନି ଗୁଣରୁ ପାର ପାଇ ଯାଇଛନ୍ତି ଏବଂ କ'ଣ କରିଛନ୍ତି? ଆଜଉ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗପଥେ। ଆଉ ମାତ୍ର 5 ଦିନ ରହିଲା, ସେ ତାଙ୍କର ଦେହକୁ ଛାଡ଼ିବେ। ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପର୍ଣ୍ଣଶାଳେ ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର। ତେଣୁ ଏଇଭଳି ଭାବରେ ସେମାନେ ଦେହତ୍ୟାଗ କରିବେ, ତମେ ଆଉ ଶୋକ କରନା। ଏଇଭଳି ସୁନ୍ଦର କଥା ଦେବର୍ଷି ନାରଦ ମହାରାଜ ଯୁଧିଷ୍ଠିରକୁ କହିଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ନାରଦ ଯୁଧିଷ୍ଠିର ସମ୍ବାଦ ନାମ 13ଶ ଅଧ୍ୟାୟ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।